ସୋ ଫାଇନାଲି ଖାଇବା ready. Everyone, welcome to my channel Katkia. So once again ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ତ ଆଜି ମାମା ଆଉ ମୋର ପ୍ଲାନ୍ ହେଲା କି ଆମେ ପରଠା ବନେଇବାର ଅଛି, ପାଲକ ପରଠା, ତା ସହିତ ବାଦାମ ଚଟଣି। ସିଏ ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ତ ମାନେ ଚଟଣିଟା ମୋତେ ଭଲ ଲାଗେ, ବଟ୍ ଏଇ ପାଲକ ପରଠାଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ତ ଆସନ୍ତୁ, ମାମା କେମିତି ବନାଉଛନ୍ତି ତାକୁ ଦେଖିବା। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବନେଇବାର ପ୍ରୋସେସ୍ ଦେଖିବା ସେ କେମିତି ବନାଉଛନ୍ତି। ଠିକ୍ ଅଛି, ତ ଜଲ୍ଦି ଆସନ୍ତୁ। ସୋ ମାମା ଏବେ କ'ଣ କରୁଛନ୍ତି ଦେଖିବା। ଆରେ ଆରେ, ମାମା ପୁରା ରେଡ଼ି କରି ରଖିଛନ୍ତି। ମାମା, ଆଜି କ'ଣ?
ଆଜି ହବ ପାଳଙ୍ଗ ପରଟା।
ପାଳଙ୍ଗ ପରଟା।
ପାଳଙ୍ଗ ପରଟା। ଅଲରେଡ଼ି ମୁଁ ଆ ଦେହରେ ଅଟା ନେଇଯାଇଛି 2 କପ୍। ତାପରେ କଳା ଜିରା ଟିକେ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାପରେ ତେଲ ଗୋଟେ ସ୍ପୁନ୍। ଆଉ ବାକି ଆମର ଗ୍ୟାସ୍ ପାଇଁ ଜୁଆଣି ଟିକେ ନେଇଯାଇଛି। ଆଉ ଟିକେ ହଳଦୀ ପକେଇବା, ମନ ନାହିଁ ହଳଦୀଟା।
ଓକେ, ହଳଦୀ ଟିକେ ପଡ଼ିବ ନା?
ହଳଦୀ ଟିକେ ନାକୁ ପକେଇବା। ହଁ, ତାପରେ ତା ଦେହରେ ହେଉଛି ଆମେ 2 ଚାମଚ ବେସନ ପକେଇବା।
ଆଚ୍ଛା, ଅଲରେଡ଼ି 2 ଚାମଚ ଲେଖା ଏଗୁଡ଼ା ଅଛି।
ହଁ, ମଇଦା 2 ଚାମଚ ପକେଇବା, ସୁଜି 2 ଚାମଚ ହେଲା। ସବୁ ଆମେ ପକେଇବା। ପକେଇ ଦେଇକିରି ଆକୁ ଟିକେ ଆମେ ମିଶେଇଦେବା।
ଘାଣ୍ଟି ଦେବ ନା?
ମିଶେଇ ଦେଇକିରି, ହଁ, ତା ଦେହରେ ଆମେ ଆର ମେନ୍ ହେଉଛି ଦହି।
ଓକେ, ଇଏ କେତେ ସ୍ପୁନ୍ ଦହି ଅଛି?
ଇଏ 2 ଚାମଚ ଅଛି।
2 ଚାମଚ, ବଡ଼ 2 ଚାମଚରେ?
ହଁ, 2ଟା ବଡ଼ ଚାମଚରେ ଦହି 2 ଚାମଚ ଅଛି। ତାକୁ ଆମେ ଟିକେ ଇଏ କରିଦେବା। ଆଉ ଏଠି ଆମର ପାଳଙ୍ଗ ଶାଗ ଆଉ ଗୋଟେ କଞ୍ଚା ଲଙ୍କା କଟା ହେଇଛି। ତା ଦେହରେ ଆମେ ମିଶେଇକିରି ଚକଟିବା। ଚକଟିକି ଆକୁ ରେଷ୍ଟ ଦେଇଦେବା ପୁରା 15 ମିନିଟ୍ ଖଣ୍ଡେ।
କିଛି ସମୟ ରଖିବାକୁ ପଡ଼ିବ?
10-15 ମିନିଟ୍ ପୁରା ରେଷ୍ଟ ଦେଇଦେବା।
ରେଷ୍ଟ ଦେବା ତାକୁ। ଓକେ।
ରେଷ୍ଟ ଦେଇଦେବା, ତାପରେ ଆମେ ପରଟା କରିବା। ଆଉ ବର୍ତ୍ତମାନ ଆକୁ ଚକଟା ହବ ଆଉ।
ପରଟା କରିବା ନା? ଆଚ୍ଛା, ଆହୁରି ଛୋଟ ଛୋଟ ହେଇଥାନ୍ତା କି ଇଏଟା ନା?
ଶାଗ?
ସାଇଜ୍, ହଁ।
ନାଇଁ, ସେ ହବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ନା? ଆକୁ ସେମିତି ପାଣି ଦେଇକି ଯେମିତି ଆମେ ଚକଟୁ ସେମିତି
ଯେମିତି ଚକଟା ହେବା କଥା ସେମିତି ଚକଟା ହବ। କିନ୍ତୁ ତାକୁ ଆମେ ରିଫାଇନ୍ ତେଲରେ କରିବାନି, ଆମେ ଗୁଆ ଘିଅ, ଗୁଆ ଘିଅ ତ ନୁହଁ, ଆମେ ଯୋଉ ସାଧା ଡାଲଡା ଘିଅ, ତା ଦେହରେ ପରଟା କରିବା।
ତ ଆଜିର ଆକ୍ଚୁଆଲି ଆଇଟମ୍ କ'ଣ ହେଉଛି?
ଆଜି ପରଟା, ପାଳଙ୍ଗ ପରଟା, ବାଦାମ ଚଟଣି।
ବାহ, ବାଦାମ ଚଟଣିଟା ତ ମୋତେ ବହୁତ ଭଲ ଲାଗେ।
ବାଦାମ ଚଟଣିଟା ସେଇଟା ସମସ୍ତଙ୍କ ଫେଭରାଇଟ୍। ମୋ ବଡ଼ ପୁଅର ଫେଭରାଇଟ୍, ମୋ ବୋହୂର ଫେଭରାଇଟ୍, ମୋ ସାନ ପୁଅର ଫେଭରାଇଟ୍, ଅଲ୍ ଫ୍ୟାମିଲିଙ୍କର ଆମର ଫେଭରାଇଟ୍।
ତ ଟିକେ ଏବେ ଚକଟା ଏଣ୍ଡ ହେବା ଯାଏଁ ୱେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି। ଓକେ, ସୋ ଅଲମୋଷ୍ଟ ଚକଟା ହେଇ ଆସିଲାଣି। ଚକଟନୁ।
ତ ଟିକେ ସେଟ୍ ନେବା ଯାକେ ରଖିବା ନା।
ଆଚ୍ଛା, ସେଟ୍ ନେବା ଯାଏଁ ତ ରଖିବାକୁ ପଡ଼ିବ ନା?
ଯେକୌଣସି ଜିନିଷ କର, 10-15 ମିନିଟ୍ ତାକୁ ଛାଡ଼ିଦେବ। ତାକୁ 10-15 ମିନିଟ୍ ଛାଡ଼ିଦେଲେ ଆ ଦେହରେ ଯେଉଁ ସୁଜି ହେରିକା ସବୁ ପଡ଼ିଛି, ସେସବୁ ତାକୁ ଟିକେ ସବୁ।
ହଁ, ସୋ ଫାଇନାଲ୍ ଟିକେ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ଏବେ ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ ନା? ଅଟା ମାନେ ଲାଗିଯାଉଛି, ସେ ଟିକେ କ୍ଲିନ୍ ହେବା ପାଇଁ ଟାଇମ୍ ଲାଗିବ, ମାନେ ପୁରା ଯେଉଁ ସଫ୍ଟ ହେବା ପାଇଁ ନା? ହଉ, ତ ଚାଲ, ସେ ଯାଏଁ ୱେଟ୍ କରିବା ଆଉ ଟିକେ। ସୋ ଫାଇନାଲି ମାମା ରେଡ଼ି ହେଇଗଲା। ଆକୁ କେତେ ସମୟ ରଖିବାକୁ ପଡ଼ିବ ମାମା?
10-15 ମିନିଟ୍ ରଖିବାକୁ ପଡ଼ିବ।
ଓକେ, ଚલો, 10-15 ମିନିଟ୍ ଆକୁ ରଖିଦେବା, ତାପରେ ନେକ୍ସଟ କ'ଣ ହେଉଛି ତାପରେ କହିବି।
ନେକ୍ସଟ।
ଚାଲନ୍ତୁ। ୱାଓ, ସୋ ଅଲମୋଷ୍ଟ ହେଇଗଲା ବହୁତ ଟାଇମ୍ ନା?
ବର୍ତ୍ତମାନ ଆମର ଅଟାଟା ସେଟ୍ ନେଇଯାଇଛି।
ସେଟ୍ ହେଇଯାଇଛି।
ଆମେ ଟିକେ ଘିଅ ହାତ ହେଇକିରି ତାକୁ ବନେଇବା।
ବନେଇବା।
ଆଗ ଦୁଇଟା ବନେଇ ଦିଏ।
ଠିକ୍ ଅଛି।
ଆମେ କିଛି ଶୁଖିଲା ଅଟା ଦେଇକି ବେଲିବା ହେଲା।
ଅଟାଟା ଇଏ କରିଦେଉନ, ଏଥିରେ ପକେଇ ଦେଉନ। ଏଥିରେ କଞ୍ଜେଷ୍ଟେଡ଼ ହେଉଛି, ଏଥିରେ ପକାଅ, ଇଜି ହେବ ତୁମକୁ।
କୋଉଥିରେ ରଖିବ ନା ମାମା? ଏଇଥିରେ ରଖିଦେବ, ସେ ଛୋଟଟାରେ। ଛୋଟଟାରେ ରଖିଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ଗଲା, ହଉ ଚଳିବ।
ସେତିକି ତ ମୋଟା ରହିବା ଦରକାର ପରଟା। ସେ ମୋତେ ଦେଖିକି ମୋ ପାଟିରୁ ନାଳ ବାହାରିଲାଣି। ମୁଁ ଏମିତିରେ ପରଟା ଖାଏନି, କିନ୍ତୁ ଫିର୍ ବି ମୋତେ ଭଲ ଲାଗୁଛି because ବାଦାମ ଚଟଣିଟା ଅଛି ନା ତ।
ବାଦାମ ଚଟଣିରେ ଭଲ ଲାଗିବ।
ହଁ, ବାଦାମ ଚଟଣି ବଢ଼ିଆ ଲାଗିବ, ପୁରା ଅଗଲା ପ୍ରକାର। ବ୍ରହ୍ମପୁର ଲାଙ୍ଗୁଏଜରେ କେରକେରା ଲାଗିବ, କେରକେରା। କଟକ ଲାଙ୍ଗୁଏଜରେ ଚାଙ୍ଗା ଲାଗିବ। ଆଉ କେଉଁ କେଉଁ ଥାଏ ମନେ ନାହିଁ ଆଉ। ବାସ୍ ବାସ୍, ବଢ଼ିଆ ଦେଖାଯାଉଛି।
ଏଇଟା ଇଏ ପାଇଁ ହେଇଛି।
ଆଚ୍ଛା, କୁକୁରଙ୍କ ପାଇଁ ନା? କୁକୁର, ଗାଈ। ଗାଈର ରଖିଦେଇଛୁ ବୋଧେ?
ନାଇଁ, ସେଇଥିରେ ଅଛି।
ହଁ। ଏଥିରେ ଫୁଲିବନି ନା?
ହୁଁ।
ଫୁଲିବ?
ହୁଁ।
ଦେଖିବା। ଅଏଲ୍ ଦେବାକୁ ପଡ଼ିବ।
ଫୁଲିଲାଣି ଆସ୍ତେ ଆସ୍ତେ।
ତ ଆପଣମାନେ କମେଣ୍ଟରେ କହିବେ କି ଆପଣମାନେ ଏମିତି କେବେ ବନେଇଛନ୍ତି କି? ଯଦି ବନେଇଛନ୍ତି, ତାହେଲେ ନିଶ୍ଚିତ ମୋତେ କହିବେ। ପୁରା ଧୂଆଁ ଗୁଡ଼ା ବାହାରୁଛି ପୁରା ସୁଡ଼ସୁଡ଼।
ଏ ଭଲ ଟେଷ୍ଟ ଲାଗିବ। ତା ଦେହରେ ସବୁ ଜିନିଷ ପଡ଼ିଛି ନା।
ଭଲ ଲାଗିବ। ଏଇଟା ଗରମା ଗରମ ଖାଇଲେ ହିଁ ଭଲ ଲାଗେ ନା? ଆକୁ ମାମା ହଟକେସ୍ ରଖିବାକୁ ପଡ଼ିବ?
ନାଇଁ, ଯେତିକିଟା ଖାଇବା ସେତିକିଟା କରିଦେବ ଆଉ। ହଟକେସ୍ରେ କାଇଁ ରଖିବ?
ମାନେ ଗରମ ରହିବ ବୋଲି ପଚାରିଲି।
ହଟକେସ୍ରେ କେତେ ସମୟ ରହିବ ଗରମ?
ସେ ବି ରହେ ତ, ରୁଟି ରହେ ନା, ସେ ଯୋଉ ପଚାରିଲି। ଗରମା ଗରମ ରେଡ଼ି। ତ ଏଇଟା ପରଟା ନମ୍ବର 2। 2 ନମ୍ବର ପରଟାର ଆଗମନ ହେଲା। ତ ଏବେ ହବା ଯାଏଁ ଟିକେ ୱେଟ୍ କରିବା ଆଉ। ଚାଲନ୍ତୁ, ଏବେ ଚଟଣି ପାଇଁ ରେଡ଼ି ଅଛି ମାମା ନା?
ହୁଁ।
ଚଟଣିରେ କ'ଣ କ'ଣ ପକେଇଲ ଏଇଟା?
ବାଦାମ ପଡ଼ିଲା, ରସୁଣ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା। ତାପରେ ସବୁଠାରୁ ମେନ୍ ଜିନିଷ ହେଲା ଦହି ପଡ଼ିବ, ତାପରେ ଟିକେ ଲୁଣ ପଡ଼ିବ। ଧନିଆ ପତ୍ର ପଡ଼ିଥିଲେ ହେଇଥାନ୍ତା, ଯେହେତୁ ଆମର ସେଇଟା ନାହିଁ, ସରିଯାଇଛି।
ଧନିଆ ପତ୍ରଟା ମାନେ ପକେଇଲେ ହବ, ନ ପକେଇଲେ ବି ହବ।
ନ ପକେଇଲେ ଚଳିବ, କିନ୍ତୁ ପକେଇଥିଲେ ଭଲ ଲାଗିଥାନ୍ତା।
ଚଟଣିଟା ବି ଗ୍ରୀନ୍ ଗ୍ରୀନ୍ ଦେଖାଇଥାନ୍ତା ନା?
ଚଳିବ, କିଛି ଅସୁବିଧା ନାହିଁ। ମେନ୍ ତ ଦହି ଆଉ।
ଆଚ୍ଛା, ସ୍ୱାଦ ଅନୁଯାୟୀ ଲୁଣ ଆଉ। ଏ ଚଟଣିରେ ଅଦା ବୁଦା ପଡ଼େ?
ନାଇଁ, ଏତିକି ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେବ ସିଏ।
ଓକେ। ତ ଏଇଟା ଗ୍ରାଇଣ୍ଡ ହେବା ଯାଏଁ ୱେଟ୍ କରିବା। ସୋ ଫାଇନାଲି ଆମ ଚଟଣିକୁ ପାଣି ଦେବାକୁ ପଡ଼ିବ ନା? ଓ, ତ ଚାଲନ୍ତୁ, ଫାଇନାଲି ଆମ ଚଟଣି ରେଡ଼ି। ହି ହି। ତ ଏବେ ଯିବା ଖାଇବାକୁ। ତ ଖାଇକିନା ମୁଁ କହିବି କେମିତି ଦେଖାଯାଉଛି, କେମିତି ଲାଗୁଛି, ସରି, ମୁଁ କହୁଛି ଦେଖାଯାଉଛି। ସୋ ଫାଇନାଲି ଖାଇବା ରେଡ଼ି। ବାପାଙ୍କର ଏଇଟା, ଏଇଟା ମୋର। ପାଚିଲା କଦଳୀ ଥୁଆ ହେଇଛି। ମାମା ବି ମୋ ସହିତ ଜଏନ୍ କରିବ।
ପାଚିଲା ସାଙ୍ଗରେ କଞ୍ଚା ବି ଅଛି।
ପାଚିଲା ସହିତ କଞ୍ଚା ବି ଅଛି। ତ ଚାଲନ୍ତୁ ଯିବା ୟମି ୟମି।
ପାଣିଟା ଆଗ ମୁଁ ପିଉଛି।
ପାଣିଟା ଆଗେ ତମେ ପିଉଛ? ହଉ, ତମେ ହିଁ କହିଦିଅ, ମୁଁ କିଛି କହୁନି।
ପାଣିଟା ତ ପିଉଛି ଆଉ।
ଆକୁ କେତେବେଳେ ଖାଇବ?
ତାପରେ ପାଣି ପିଇ ଖାଇବି।
ବାପା, ଡାଲମା ଖାଇବ? ଅଳ୍ପ ଟିକେ ଦିଅ। ତ ଖାଅ, ଟେଷ୍ଟ କରିକି କୁହ। ବାବା, ତମେ ଫାଷ୍ଟ ଟେଷ୍ଟ କର। ନା ମାମା, ମୁଁ ପରଟା ଆଉ ଚଟଣି ଖାଇବି, ଆଉ କିଛି ଖାଇବିନି। ଗୋଟେ ମିନିଟ୍। ବଢ଼ିଆ ଲାଗୁଛି ନା? ହଁ। ତ ମାମା ଆଉ ମୋର ରିଭ୍ୟୁ ଆଉ ଟିକେ ପରେ। ବାପା ପୁଅ ଟେଷ୍ଟ କରିକି କହିବା। ବାପା ତ କରିସାରିଲେଣି, ଏବେ ମୋ ପାଳି ଆଉ। ବଢ଼ିଆ ବଢ଼ିଆ ଲାଗୁଛି ମାମା। ଟେଷ୍ଟି। ନେ, ତୁ ଗୋଟେ ନେଇଯା। ନେଇ ଜଲ୍ଦି ନେଇଯା, ଗୋଳି ପଡ଼ିବ। ବଢ଼ିଆ ଲାଗୁଛି ନା?
କରା ହେଇଛି।
Tasty tasty. ତ ଜଲ୍ଦି ଜଲ୍ଦି ଆମେ ଖାଇଦେବୁ। ଖାଇବା ସରିଲା, ଏବେ ବାସନ ମାଜିବା ଡିପାର୍ଟମେଣ୍ଟ ମୋର। ସୋ ଯାଇ ଜଲ୍ଦି ଜଲ୍ଦି ବାସନ ମାଜିଦିଏ, ଏ ଡିପାର୍ଟମେଣ୍ଟ ମୋର। ଓହୋ, ଫାଇନାଲି ଏତିକି ବାସନ ମଜା ସରିଲା। ତ ଚାଲନ୍ତୁ, ଦେଖା ହବ ଭିଡ଼ିଓ ଏଣ୍ଡରେ। ଫାଇନାଲି ପରଠା ଖିଆ ସରିଲା ଆଣ୍ଡ ଚଟନି ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ବାପା, ମାମା, ମୁଁ। ଫିଲହାଲ ମାମାଙ୍କର ତ କ୍ୟାପଚର୍ ହେଇପାରିଲାନି, କାରଣ ସେ ଲାଷ୍ଟକୁ ବସିଲେ। ତ ଶେଷ ସକାଶେ ମୁଁ କିଛି ବ୍ୟସ୍ତ ରହିଗଲି, ତ ମାମାଙ୍କର ରଖିପାରିଲିନି। ତ ନେକ୍ସଟ ଟାଇମ୍ ତାଙ୍କର ଇଏ କରିଦେବି, ମାନେ ଭିଡ଼ିଓରେ ନିଶ୍ଚିତ ତାଙ୍କୁ ନେଇ ଆସିବି। ତ ଏଇଟା ମୋ ଫଲ୍ଟ ଥିଲା, ତ ତରବରରେ ହେଇଗଲା। ତ ଫିର୍ ବି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଅପଡ଼େଟ୍ ପାଇଁ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଫ୍ୟାମିଲିରେ ଆଡ଼୍ ହେଇ ଆସନ୍ତୁ। ତ ଆଗକୁ ନୂଆ ନୂଆ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ love you, take care, bye bye.